ଫାଇନାଲି ସେ ମ୍ୟାଡ଼ାମଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଗଲା। ସେ ଯେଉଁଠିକି ଯିବା କଥା ସେଠିକି ଗଲେ। ମୋର ବି ଟିକେ ପାଟିତୁଣ୍ଡ ହେଇଗଲା ବୋଲି ଅନିତା ସାଙ୍ଗେ ସାଙ୍ଗେ ପୁଣି ଦୌଡ଼ିକି ଆସିଲେ। ମୁଁ କ'ଣ କରିବି, ଏସବୁ କେସ୍କୁ ମୁଁ ଟିକେ ହାଇପର ହେଇଯାଏ, କାହିଁକିନା ଦୁଇ ପଟ ସାଇଡ଼୍ରୁ ମେଡ଼ିସିନ ୱାର୍ଡ଼ରୁ ବି କହିଦେଲି ଆପଣ ଲେଖି ପରେ ଫାଇନାଲି ତାଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଗଲା। ବର୍ତ୍ତମାନ ତାଙ୍କୁ ଗାଇନିକ୍ ଡିପାର୍ଟମେଣ୍ଟରେ ମୁଁ ଛାଡ଼ିକି ଆସିଛି। ଆଜି ଗୋଟିଏ ଦିନରେ କେତେଟା କେସ୍ ହେଲା?
ତିନିଟା।
ଧଡ଼ ଧଡ଼ ଆସିଥିଲୁ ଗୋଟେ ପେସେଣ୍ଟ ପାଇଁ, ସମସ୍ତେ ଦେଖିଲେ ଲୋକଙ୍କର ସେତିକି ଭଲ ପାଇବା ବିଶ୍ୱାସ ରହିଛି ଯେ ସମସ୍ତେ ଆସି ତିନିଟା ତ ଖାଲି ଆମେ ପୁରା ମୂଳରୁ ଶେଷ ଯାକେ କେସ୍ ଷ୍ଟଡି ପୁରା ହ୍ୟାଣ୍ଡେଲ୍ କଲୁ। ତା ଭିତରେ ବି ତା ଭିତରେ ବି ଯେତେ ଜଣ ପଡ଼ିଛନ୍ତି, ଦିଦି ଆମର ଟିକେ, ମ୍ୟାଡ଼ାମ୍ ଆମର ଟିକେ, ମ୍ୟାଡ଼ାମ୍ ଏଇ ପ୍ରୋବ୍ଲେମ୍ ହେଉଛି ହେଉନି।
ସମସ୍ତଙ୍କୁ ଆଡିସନ ହେଇଛି, ସମସ୍ତେ ଆଡିସନ ହେଇଛନ୍ତି।
ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ କିଛି ଲୋକଙ୍କର କାମରେ ଟିକେ ଆସିପାରୁଛୁ। ରାତି ଆସିକି 12ଟା ବାଜିଲାଣି, ଘରେ ପହଞ୍ଚୁ ପହଞ୍ଚୁ କେତେବେଳେ ହେବ ଦେଖିବା ଆଉ ବାହାରିବା। ବର୍ତ୍ତମାନ ଭଗବାନଙ୍କୁ ଟିକେ ପ୍ରାର୍ଥନା କରନ୍ତୁ, ଆଜି ଯେତିକି ଜଣଙ୍କ କଥା ଆମେ ବୁଝିଛୁ ପ୍ଲସ୍ ଆଉ ଯେତିକି ଜଣ ବି ଅଛନ୍ତି ସମସ୍ତେ କେମିତି ସୁସ୍ଥ ହେଇକି ଘରକୁ ଫେରନ୍ତୁ।
ଇଏ ହେଉଛନ୍ତି ଆମର ପେସେଣ୍ଟ ଯାହାଙ୍କୁ ସାପ କାମୁଡ଼ିଛି, ଆଉ ଇଏ ଆସିଛନ୍ତି ଭଦ୍ରକରୁ। ପ୍ରଥମେ ବାସୁଦେବପୁର ମେଡ଼ିକାଲରୁ, ସେଠୁ ରେଫର ହେଇଛନ୍ତି ଭଦ୍ରକ ମେଡ଼ିକାଲ, ଆଉ ଭଦ୍ରକରୁ ଏବେ ଆସି ପହଞ୍ଚିଛନ୍ତି କଟକ SCB।
ଗାଈ ଆସେ ତ।
ପୁରା ଅଧା ରାତି, ରାତି ଅଧରେ ପୁରା ଅନ୍ଧାର କିଟକିଟ, ଅନିତା ଆଉ ମୁଁ ସ୍କୁଟିରେ। ଡର ଲାଗୁନି ତ? ଆଉ ଡର କାହାକୁ ଲାଗିବ, ଯିଏ ଯାହା କହିବ ହାତ ଗୋଡ଼ ସବୁ ଚାଲିବ ଆମର।
ଡର ପେଟ୍ରୋଲ ପକେଇ ଚାଲିଛି।
ଆଉ ତାପରେ ଚାଲିଛୁ ଆମେ ରାତିରେ, ମେଡ଼ିକାଲ କେସ୍ ସବୁ ତୁଟିଗଲା, ଘରକୁ ଏବେ ଆମେ ଯାଉଛୁ। ରାଧେ ରାଧେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ରାଧେ ରାଧେ।
ସମୟ ହେଲାଣି ଆସିକିରି 9:20। ଅନିତା ଫୋନ୍ କଲେ,
ଦେଖିକି ଗାଡ଼ି।
ଅନିତା ଫୋନ୍ କଲେ ଗୋଟେ ପେସେଣ୍ଟ ଆସୁଛନ୍ତି ଭଦ୍ରକରୁ, ତାଙ୍କୁ ସାପ କାମୁଡ଼ିଛି, ଆଉ ସେଥିପାଇଁକି ଆମେ ପୁରା ଜଲ୍ଦିରେ ବାହାରି।
କାରଣ ଛୋଟ ଛୁଆଟାକୁ, ଛୋଟ ଛୁଆଟା, ସେଥିପାଇଁ ରାତି ଅଧରେ ବାହାରିବା କଥା।
ଛୋଟ ଛୁଆଟେ।
ତାଙ୍କର କେହି ନାହାନ୍ତି, ତାଙ୍କ ଫୋନ୍ ବି ଲାଗୁନାହିଁ, ତାଙ୍କ ମେଡିକାଲ ଭିତରୁ ଗଲେଣି ଭାଇ ନା, ସେ ଭଦ୍ରକରୁ ଆସିଛନ୍ତି।
ହଁ, ହୁଁ ହୁଁ ହୁଁ
ଆଉ ଆମେ ଜାଣିକି ଯଦି ନ ଯିବା ଗୋଟେ ଖରାପ କଥା ଆମ କାମ।
ନାଇଁ, ଆମେ ଯାଉଛୁ, ଯାଇକି ପହଞ୍ଚୁଛୁ, ଯାହା ବି ଆମ ଦ୍ୱାରା ହେଇପାରିବ। ବାସ୍ ତାଙ୍କ କେମିତି ପିଲାଟା ଜଲ୍ଦି ଠିକ୍ ହେଇଯାଉ ସେତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। କର୍ମ ହିଁ ହେଉଛି ପ୍ରଥମ, ମାନେ ଆମର ପ୍ରଥମ ଭଗବାନ ଆମ କର୍ମ। ଆଉ ତ ସେଥିପାଇଁ କି ମୁଁ ତ ଯାଉଥିଲି ଶୋଇବା ପାଇଁକି ଅଲମୋଷ୍ଟ, ମାନେ ଆଜି ଏତେ ନିଦ, ଏତେ ଟାୟାର୍ଡ, ମୁଁ ଶୋଇବା ପାଇଁ ଯାଉଥିଲି।
ନିଶ୍ଚିତ।
ତମେ କ'ଣ କରିବାକୁ ଯାଉଥିଲ?
ମୁଁ ବି ଯାଉଥିଲି ଟିକେ ଗେମ୍ ଖେଳିବା ପାଇଁ। ମୁଁ କହିଲି ଯାଇ ଟିକେ ଗେମ୍ ଖେଳିଦେବା, ଆଜି ଫାଙ୍କା ଅଛି। ଆଜି ଗୋଟେ ଦିନ କେମିତି ଫାଙ୍କା ହେଇଲା, ଭଗବାନ ଆମକୁ କେମିତି ଅନେଇଲେ। ତାର ଭଗବାନ କହିଲେ କଣ କର୍ମ କର, ଚାଲ ଫୋନ କରିବା।
ବାସ୍ ରାତିରେ ଏଇନା 9:20 ହେଇଛି, ଯାଉଛୁ, ଫେରିବୁ କେତେବେଳେ ଦେଖାଅଛି ଆଉ କୋଉ ଦିନ ତ ଗୋଟେ।
ନାଇଁ, ଆମେ ଗୋଟେ ଭିଡିଓରେ ବି କହିଛୁ, ରାତି ହଉ କି ଦିନ ହଉ, ଦିନ ରାତି ଯେତେ ବି ହଉ ଆମେ ଅଛୁ, ଖାଲି ଆମ ପାଖରେ କଲ୍ ଆସିବା ଦରକାର। ଯଦି ଆମେ ରାତିରେ ଶୋଇଯାଇଥିବୁ ସେଇଟା ଆମେ କହିପାରିବୁନୁ, ଶୋଇବା ଉପରେ କାହା ଉପରେ କଣ୍ଟ୍ରୋଲ ନଥାଏ।
ଏକ୍ଜାକ୍ଟଲି।
ଯଦି ନିଦ ଭାଙ୍ଗିଲେ ମାନେ ଆମେ ନିଶ୍ଚିତ ଆସିବୁ।
ଆଉ ସବୁଦିନ ତ ଆମର ଯାଇକି ଏମିତି କାମରେ ସବୁ ଭିଡ଼ିଓ ତ ପକେଇ ପାରୁନି ବ୍ୟସ୍ତ ଭିତରେ, କିନ୍ତୁ ଡେଲି ଆମେ ଯାଉଛୁ, ପ୍ରାୟ ଡେଲି ହିଁ ଆମେ ରାତିରେ ଫେରୁଛୁ। କୋଉ ଦିନ ଗୋଟେ ଜଲ୍ଦି। କାଲି ବି ଯାଇଥିଲୁ ମେଡ଼ିକାଲ, ଆଦିତ୍ୟ ହସ୍ପିଟାଲ କାଲି ଯାଇଥିଲୁ ଭୁବନେଶ୍ୱର ସେମିତି ଗୋଟେ କାମରେ, ଫେରିଲା ବେଳକୁ କାଲି ବି ଲେଟ୍ ନାଇଟ୍ ହେଇଥିଲା।
ସେଥିପାଇଁ ଟିକେ ପ୍ରାର୍ଥନା କର ଛୁଆ ଭଲ ହଉ, ଆମେ ଯେମିତି ରାତିରେ ଆଇଛୁ ଆମେ ବି ଭଲରେ ଘରେ ପହଞ୍ଚିଯାଉ, ସେତିକି ଖାଲି ପ୍ରାର୍ଥନା କର, ଆଉ କିଛି ନାହିଁ। ତମମାନଙ୍କର ଏତିକି ଦରକାର, ଖାଲି ପ୍ରାର୍ଥନା କର ଆମେ ଯେମିତି ଆଇଛୁ ସେମିତି ଘରକୁ ଯାଉ, ଆଉ ଯୋଉମାନେ ବି ଆଇଛନ୍ତି ଭଲରେ ଯାଆନ୍ତୁ ଘରକୁ।
ଆଉ ସବୁ ନିହାତି ସବୁବେଳେ ଏଇ କାମ ଚାଲିଛି, ରାତି ଦିନ ସବୁ ଏକ କରି ଯାଉଛୁ ଆଉଛୁ। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଟିକେ ଆମ ଉପରେ ରହୁ, ଆମେ ଏମିତି ସେଫଲି ଯାଇକି ସେଫଲି ଆସିବୁ। ବର୍ତ୍ତମାନ ପହଞ୍ଚିଗଲୁ ଆମେ SCB medical. ହଁ, ରାଧେ ରାଧେ, ରାଧେ ରାଧେ, ଜୟ ଜଗନ୍ନାଥ। ଏଇଠି ଆମର ଆଉ ଦୁଇଟା ପିଲା ବି ଆସିକି ଅଲରେଡ଼ି ରେଡ଼ି ହେଇକି ଅଛନ୍ତି। ପୁଅ ନାଁଟା କ'ଣ?
କୁନା।
କୁନା। ଇଏ ଆମର ସିଲୁ ଜିତ୍।
ହଁ, ଜିତକୁ ତ ଭଲସେ ଜାଣିଥିବ ଆଉ।
ହଁ, ଜିତ୍କୁ ତ ସମସ୍ତେ ଜାଣିଥିବେ, ଆଉ ମୁଁ ଗୋଟେ ଲୁଚଉଛି।
ହଁ, ଟିକେ
ହଉ ଆସ।
ଇଏ ହେଉଛନ୍ତି ସେଇ ପେସେଣ୍ଟ ଯାହାଙ୍କୁ ଏଇ ଜାଗାରେ ସାପ କାମୁଡ଼ିଛି।
ବେଟା କାହିଁକି ବେଟା ଶୋଇବୁନୁ ବାବା, ହେଲା? ମୋବାଇଲ ଦେଖିବୁ ନହେଲେ? ହଁ, ଦେଖିବୁନୁ? ଭଲ ଲାଗୁଛି ତ? ନିଦ ଲାଗୁଛି ତ? ଶୋଇବୁନୁ, ଜମା ବି ଶୋଇବୁନୁ।
ତାଙ୍କୁ ଯାହା ସବୁ ସାଲାଇନ୍ ଦେବା କଥା, ଇଞ୍ଜେକ୍ସନ୍ ଦେବା କଥା ଦିଆ ହେଇଗଲାଣି। ଆଉ ତାଙ୍କର ମେନ୍ ହେଉଛି ତାଙ୍କର ବ୍ଲଡ଼ ଟେଷ୍ଟ ସବୁ ବ୍ଲଡ଼ ଟେଷ୍ଟ ରିପୋର୍ଟରୁ ହିଁ ଜଣାଯିବ କ'ଣ ହେଇଛି, କ'ଣ ନାହିଁ, ଆଗକୁ କ'ଣ ହେବ। ଆଉ ତାଙ୍କର ବ୍ଲଡ଼ ବି ସବୁ ଟଣା ହେଇଗଲାଣି ଅଲରେଡ଼ି, ଟେଷ୍ଟ ପାଇଁକି ଯାଇଛି ଭାରି। ଆଉ ଏଠି ପୁଣି କିଛିଟା ଇଞ୍ଜେକ୍ସନ୍ ତାଙ୍କୁ ଦିଆହେଉଛି, ସାଲାଇନ୍ ଦିଆହେଉଛି।
ଆଜ୍ଞା, ଆପଣ ପେସେଣ୍ଟଙ୍କର କ'ଣ ହେବେ?
ଦାଦା।
ଇଏ ହେଉଛନ୍ତି ପେସେଣ୍ଟଙ୍କର ଦାଦା। କେମିତି କ'ଣ ସାପ କାମୁଡ଼ିଲା?
ସେ ବିଲକୁ ଯାଇଥିଲା, ଦୁଇଟା ପିଲା ଯାଇଥିଲେ, ଗୋଟେ ପିଲା ପାର ହେଇଗଲା, ତାପରେ ଏକ କାମୁଡ଼ିଲା। ଏକ କାମୁଡ଼ିଲା ପରେ ତାକୁ ବାନ୍ଧିକି ସେ ପଳେଇ ଆଇଲା। ଆଇଲା ପରେ ବାଇଦକୁ ଯାଇଥିଲା।
ପିଲା ନିଜେ ନିଜେ ଆଗ ଗୋଡ଼ରେ ବାନ୍ଧିଦେଲା?
ହଁ।
ଟିକେ ସାଇଡ୍ ହେଇଯାଆନ୍ତୁ।
କିନ୍ତୁ ସାପକୁ ଦେଖିପାରିନି।
କୋଉ ସାପ ଦେଖିପାରୁନାହାନ୍ତି?
ନା।
ତ ଆଗ ସାଙ୍ଗେ ସାଙ୍ଗେ କ'ଣ କଲେ? ତାଙ୍କୁ ନିକଟସ୍ଥ ମେଡିକାଲ ନେଇକି ଗଲେ?
ହଁ। ବାସୁଦେବପୁର ମେଡିକାଲ ନେଇକି ଯାଇଥିଲେ।
ବାସୁଦେବପୁର ମେଡିକାଲ ନେଲେ?
ହଁ, ଏଠି ପକେଇକି 4ଟା ବେଳେ ପଠେଇ ଦେଲେ ଭଦ୍ରକ।
ତାପରେ
ଭଦ୍ରକରୁ ପୁଣି କହିଲେ 4 ଘଣ୍ଟା ଟାଇମ୍ ଦେଇକି ପଠେଇଦେଲେ ଏଠି।
ବାସୁଦେବପୁର ମେଡିକାଲରୁ ପୁଣି ଭଦ୍ରକ ପଠେଇଲେ?
ଭଦ୍ରକ।
ସେଠୁ ପୁଣି ଏଠି, ସେଠି ସେମାନେ ଇଞ୍ଜେକ୍ସନ ଖାଲି ଦେଇକି ଛାଡ଼ିଦେଲେ, ରେଫର କରିଦେଲେ କମ୍ପ୍ଲିଟଲି।
କିଛି
ତ ଏବେ ଆସିକି ଏସସିବିରେ ଆପଣ ପହଞ୍ଚିଲେ?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି।
ଏଠି ତ ଯାହା ଯେମିତି ପ୍ରୋସେସ୍ରେ ଟ୍ରିଟମେଣ୍ଟ ହେବା କଥା ଚାଲିଛି ସବୁ ଜିନିଷ। ଫିଲହାଲ ପିଲାଟି କେମିତି ଆମର ଜଲ୍ଦି ସୁସ୍ଥ ହେଇଯାଉ, ସମସ୍ତେ ତା'ର ଆଶୁ ଆରୋଗ୍ୟ କାମନା କରିବା। ବାସ୍, ସମସ୍ତଙ୍କର ଗୋଟିଏ ଚିନ୍ତା, ପିଲା ଆମର କେମିତି ଠିକ୍ ହେଇଯାଉ ସମ୍ପୂର୍ଣ୍ଣ ରୂପେ।
ସେ କୁନି ପୁଅର ଟ୍ରିଟମେଣ୍ଟ କରୁ କରୁ ବର୍ତ୍ତମାନ ଆଉ ଗୋଟେ ପେସେଣ୍ଟଙ୍କର ଗୋଟେ ବଡ଼ ସମସ୍ୟା। ତା ଭିତରେ ଆହୁରି ଦୁଇଟା ପେସେଣ୍ଟ ଆଟେଣ୍ଡ କରିସାରିଲୁଣୁ। ଜଣେ ବିଷ ବି ଖାଇଥିଲେ, ତାଙ୍କୁ ଆଉ ଗୋଟେ ୱାର୍ଡ଼କୁ ପଠେଇଛୁ। କ'ଣ ଭଉଣୀ, ଆପଣଙ୍କର ପ୍ରୋବ୍ଲେମ୍ ହେଇଛି?
ଆମର ପ୍ରୋବ୍ଲେମ୍ ତ ଆମେ ଆସିଥିଲୁ ସେଠି ଦେଖାଉଥିଲୁ, ସେମାନେ ଆମକୁ ଏଠିକି
ଇମର୍ଜେନ୍ସି ୱାର୍ଡ଼ରୁ ଆପଣଙ୍କୁ ଏଠି ଗାଇନିକ୍ ୱାର୍ଡ଼କୁ ପଠେଇଲେ?
ହଁ, ସିଏ ଗାଇନିକ୍ ୱାର୍ଡ଼ରେ କହୁଛନ୍ତି ଯେ ଏଇଟା ହେଉଛି ଆମର ପ୍ରୋବ୍ଲେମ୍ ନୁହଁ। ଏଇଟା ହେଉଛି ସେଠିକି ନେଇଯା, କାହିଁକିନା ଏଇଟା ଅଳ୍ପ ଡେଟ୍ ହେଇଛି, ଏଇନା ପ୍ରେଗନେଣ୍ଟ ଆମର ସବୁ ଠିକ୍ଠାକ୍ ଅଛି। ଆଉ ତମର ଏଇଗୁଡ଼ା ଯାହା ପ୍ରୋବ୍ଲେମ୍ ହେଉଛି, ମେଡ଼ିସିନ ପ୍ରେସର ଗ୍ୟାସ୍ ଫ୍ୟାସ୍ ହେଇଯାଇଛି, ସେ ମେଡ଼ିସିନ
ତ ମେଡ଼ିସିନ ଡକ୍ଟର ପଠାଉଛନ୍ତି ଗାଇନିକ୍ ଡକ୍ଟର ପାଖକୁ, ଗାଇନିକ୍ ଡକ୍ଟର ପଠାଉଛନ୍ତି ମେଡ଼ିସିନ ଡକ୍ଟର ପାଖକୁ। ବର୍ତ୍ତମାନ ଆସିକି 11:30 ପାଖାପାଖି ହେବ, ଆପଣ ବର୍ତ୍ତମାନ ହଇରାଣ ହେଉଛନ୍ତି।
ଆଜ୍ଞା।
ଠିକ୍ ଅଛି। ଭଉଣୀଙ୍କର ଅଲରେଡ଼ି ମୁଁ ଏଇ ମ୍ୟାଟରଟା ନେଇକି ମେଡ଼ିସିନ ୱାର୍ଡ଼କୁ ଯାଇକି ଅଲରେଡ଼ି ଡକ୍ଟରଙ୍କୁ ଦେଖା କରି ଡକ୍ଟରଙ୍କଠୁ ଲେଖେଇକି ଆଣିଛି। ଡକ୍ଟର ଏଥିରେ କ୍ଲିଅରଲି ମେନସନ୍ କରିଛନ୍ତି କି ଏଇ ମ୍ୟାଟରଟା ପୁରାପୁରି ଗାଇନିକ୍ ଡିପାର୍ଟମେଣ୍ଟ ବାଲା ହ୍ୟାଣ୍ଡେଲ୍ କରିବେ। ତ ଦେଖାଯାଉ, ମୁଁ ନିଜେ ଯାଉଛି ଏଇନା ଗାଇନିକ୍ ଡିପାର୍ଟମେଣ୍ଟରେ କଥା ହେବା ପାଇଁକି, ଭଉଣୀଙ୍କର ପ୍ରୋବ୍ଲେମଟା କେମିତି ସର୍ଟ ଆଉଟ୍ ହେଇଯାଉ। ଦେଖିବା, ଭଲରେ ହେଇଗଲା ଯଦି ଭଲରେ ଭଲ କଥା। ଚାଲନ୍ତୁ।
ଆମର ପେସେଣ୍ଟ ଆଡ଼ମିସନ୍ ହେଇଗଲା ଏବେ ଆଜ୍ଞା, ଆମେ ଯିବା।
ରିପୋର୍ଟଟା ନେଇ ସେଠି ଦେଖିବାକୁ ପଡ଼ିବ ନା? କାଜୁଆଲିଟି ଦେଖେଇକି ଆସିନୁ ଆମେ, ଏବେ ଆସିନୁ ଯୋଉଠୁ।
ସେ କହିବେନି କୋଉଠି କ'ଣ କରାଯିବ? ଆଉ ଆମେ କ'ଣ ସେଠି ନେଇଯିବୁ? ସେ ରିପୋର୍ଟ ଆସିଲେ ରିପୋର୍ଟ କହିବେ, ଇଏ ରିପୋର୍ଟ ପଠେଇବେ, ତାପରେ ଆମେ ଯିବା। ହଉ ଦିଦି, କୋଉଠି ଆମ ଦିଦି ଗୋଟେ ଆଉ ଗୋଟେ ଜାଗାରେ କାମରେ ଲାଗିଗଲେ। ଏବେ ଆମେ ଆଡ଼ମିସନ୍ ହେଇଗଲା ସମସ୍ତଙ୍କର ଛୁଆର, ଏବେ ଆମେ ଯିବା।
ଫାଇନାଲି ସେ ମ୍ୟାଡ଼ାମଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଗଲା। ସେ ଯେଉଁଠିକି ଯିବା କଥା ସେଠିକି ଗଲେ। ମୋର ବି ଟିକେ ପାଟିତୁଣ୍ଡ ହେଇଗଲା ବୋଲି ଅନିତା ସାଙ୍ଗେ ସାଙ୍ଗେ ପୁଣି ଦୌଡ଼ିକି ଆସିଲେ। ମୁଁ କ'ଣ କରିବି, ଏସବୁ କେସ୍କୁ ମୁଁ ଟିକେ ହାଇପର ହେଇଯାଏ, କାହିଁକିନା ଦୁଇ ପଟ ସାଇଡ଼୍ରୁ ମେଡ଼ିସିନ ୱାର୍ଡ଼ରୁ ବି କହିଦେଲି, ଆପଣ ଲେଖିକି ଦେଇଦିଅନ୍ତୁ, ଆପଣ କରିବେ ନ କରିବେ କି କାହା କାମ କ'ଣ କାମ, ରିପୋର୍ଟ କ'ଣ ବାହାରିଛି କ'ଣ ନାହିଁ। ମୁଁ ଡିଟେଲ୍ସରେ ଯାଇକି ସେଇ ମେଡ଼ିସିନ ଡିପାର୍ଟମେଣ୍ଟରୁ ହିଁ ବୁଝିଦେଲି। ସେମାନେ ସବୁ ଜିନିଷ ଦେଖେଇଦେଲେ, ଏଇ ଏଇ କାରଣରୁ ଏଇଟା ଆମ କାମ ନୁହଁ, ଏଇ ଏଇ କାରଣରୁ ଏଇଟା ଗାଇନିକ୍ ଡିପାର୍ଟମେଣ୍ଟର କାମ। ଗାଇନିକ୍ ଡିପାର୍ଟମେଣ୍ଟରେ ବି ଆସିକି ଟିକେ ସେଇଠି ତୁ ତୁମେ ମୋର ହେଲା ପରେ ଆସିକି ତାଙ୍କୁ ଦେଇଦେଇଛି। ସେମାନେ ସବୁ ଜିନିଷ କରିବେ, ଦେଖିବେ, କହିଛନ୍ତି କି ଡକ୍ଟର କହିଛନ୍ତି କି ଏଇ ଏଇ ପ୍ରୋବ୍ଲେମ୍ ପାଇଁକି ଆପଣଙ୍କର ଏଇଟା ଆପଣଙ୍କ ଡିପାର୍ଟମେଣ୍ଟର କାମ, ଆପଣଙ୍କ କାମ। ଆଉ ଯଦି ଆପଣ କରିବେନି ତାହେଲେ ଲେଖିକି ଦେଇଦିଅନ୍ତୁ, ମନା କରିଦିଅନ୍ତୁ କି କ'ଣ ସଜେସନ୍ ଦେଉଛନ୍ତି, ଯାହା ବି କରୁଛନ୍ତି ରିଟିନ୍ ଆକାରରେ ଆପଣ ଦେଇଦିଅନ୍ତୁ। ଆଉ ମୁଁ ତେଣିକି ଯିବି, ସୁପରିଟେଣ୍ଡେଣ୍ଟକୁ ଦେଖା କରିବି କି ମେଡ଼ିକାଲ ଏଚ୍ଓଡ଼ିଙ୍କୁ ଦେଖା କରିବି କି ଯାହା କରିବି। ଏତେ ସବୁ ପରେ ଫାଇନାଲି ତାଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଗଲା। ବର୍ତ୍ତମାନ ତାଙ୍କୁ ଗାଇନିକ୍ ଡିପାର୍ଟମେଣ୍ଟରେ ମୁଁ ଛାଡ଼ିକି ଆସିଛି। ଆଜି ଗୋଟିଏ ଦିନରେ କେତେଟା କେସ୍ ହେଲା?
ତିନିଟା।
ଧଡ଼ ଧଡ଼ ଆସିଥିଲୁ ଗୋଟେ ପେସେଣ୍ଟ ପାଇଁ, ସମସ୍ତେ ଦେଖିଲେ ଲୋକଙ୍କର ସେତିକି ଭଲ ପାଇବା ବିଶ୍ୱାସ ରହିଛି ଯେ ସମସ୍ତେ ଆସି ତିନିଟା ତ ଖାଲି ଆମେ ପୁରା ମୂଳରୁ ଶେଷ ଯାକେ କେସ୍ ଷ୍ଟଡି ପୁରା ହ୍ୟାଣ୍ଡେଲ୍ କଲୁ। ତା ଭିତରେ ବି ଯେତେ ଜଣ ପଡ଼ିଛନ୍ତି, ଦିଦି ଆମର ଟିକେ, ମ୍ୟାଡ଼ାମ୍ ଆମର ଟିକେ, ମ୍ୟାଡ଼ାମ୍ ଏଇ ପ୍ରୋବ୍ଲେମ୍ ହେଉଛି ହେଉନି। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ କିଛି ଲୋକଙ୍କର କାମରେ ଟିକେ ଆସିପାରୁଛୁ। ରାତି ଆସିକି 12ଟା ବାଜିଲାଣି, ଘରେ ପହଞ୍ଚୁ ପହଞ୍ଚୁ କେତେବେଳେ ହେବ ଦେଖିବା। ଆଉ ବାହାରିବା ବର୍ତ୍ତମାନ। ଭଗବାନଙ୍କୁ ଟିକେ ପ୍ରାର୍ଥନା କରନ୍ତୁ, ଆଜି ଯେତିକି ଜଣଙ୍କ କଥା ଆମେ ବୁଝିଛୁ, ପ୍ଲସ୍ ଆଉ ଯେତିକି ଜଣ ବି ଅଛନ୍ତି, ସମସ୍ତେ କେମିତି ସୁସ୍ଥ ହେଇକି ଘରକୁ ଫେରନ୍ତୁ।
ନିହାତି ନିହାତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ରାଧେ ରାଧେ।
ଗାଈ ଆସେ ତ।
ପୁରା ଅଧା ରାତି, ରାତି ଅଧରେ ପୁରା ଅନ୍ଧାର କିଟକିଟ, ଅନିତା ଆଉ ମୁଁ ସ୍କୁଟିରେ। ଡର ଲାଗୁନି ତ? ଆଉ ଡର କାହାକୁ ଲାଗିବ? ଯିଏ ଯାହା କହିବ, ହାତ ଗୋଡ଼ ସବୁ ଚାଲିବ ଆମର।
ଡର, ପେଟ୍ରୋଲ ପକେଇ ଚାଲିଛି।
ଆଉ ତାପରେ ଚାଲିଛୁ ଆମେ ରାତିରେ। ମେଡ଼ିକାଲ କେସ୍ ସବୁ ତୁଟିଗଲା, ଘରକୁ ଏବେ ଆମେ ଯାଉଛୁ। ଖୁସି ଲାଗିଲା ଅଧ ରାତିରେ, ଇଏ ବି ଗୋଟେ ଭଲ ଏକ୍ସପିରିଏନ୍ସ।
ଯାହା ଗୋଟେ କାମ ହେଇଗଲା, ସେଇଟା ବହୁତ ଖୁସି ଲାଗିଲା। ଯଦି କାମ ନ ହେଇଥିଲେ ମନ ଦୁଃଖ ହେଇଥାନ୍ତା। ଯାହା ହଉ, ତିନି ଚାରି ଜଣ ଆଡ଼ିସନ୍ ହେଇଗଲେ, ଭଲ ଲାଗିଲା। ଭଗବାନଙ୍କର ସେମିତି ଭଲ ହେଇଯାଉ। ସେ ଛୋଟ ଛୁଆଟା ଯୋଉ ସାପ କାମୁଡ଼ିଛି,
ବାସ୍ ତାରି ଟେନସନ୍ ଟିକେ, ସେ ଛୁଆଟା କେମିତି ଆମର ଭଲ ହେଇଯାଉ, ତାକୁ ନେଇ ଟିକେ ଟେନସନ୍ ଅଛି। ନହେଲେ ବାକି ସମସ୍ତଙ୍କ ପ୍ରୋବ୍ଲେମ୍ ପ୍ରାୟ ସର୍ଟ ଆଉଟ୍ ହେଇଗଲା।
ଭଲ ହେଇଯାଉ, ଠାକୁରଙ୍କୁ କହୁଛି ଭଲ ହେଇଯାଉ ସମସ୍ତେ ବି ଯେଉଁମାନେ ଅଛନ୍ତି।
କୋଉ ଦିନ ଘରକୁ ଗଲା ବେଳକୁ ରାତି ନ ହଉଛି, ମୁଁ ସେଇଆ ଭାବୁଛି।
ଆମ ଭାଗ୍ୟ ଆଉ। ଭଗବାନ ତ ନିଜେ ଆସିପାରିବେନି, ଆଉ କ'ଣ କରିବା, ଆମ ଭଳିଆ ଦୂତମାନଙ୍କୁ ପଠେଇଛନ୍ତି। ଆଉ ଚାଲ, ସେବା କରି ଚାଲ, ଯାହା ହଉଛି।
ଆମେ ଯାଉଛୁ ଘରକୁ। ଗୋଟେ ଗୀତ ମନେ ପଡୁଛି, ମୁଁ କାଳିଆ ରଜାର ପ୍ରଜା,
ମୋ ଜୀବନେ ଆଉ କି ଖୋଜା,
ମୁଁ କାଳିଆ ରଜାର ପ୍ରଜା,
ମୋ ଜୀବନେ ଆଉ କି ଖୋଜା। ତାପରେ ଆଉ ଆସେ ନା, ଯାହାକୁ ଆଉଛି ଟିକେ ଗାଇଦିଅ।
ମେନ୍ ମେନ୍ ତ ଦି ଲାଇନ୍ ଆସୁଛି, ବଡ଼ କଥା ଆଉ।
ଆମ ଜଗନ୍ନାଥ ଧରି ଚାଲ, ସବୁ ଠିକ ହବ। ତମ ରାଧାରାଣୀ ମାଙ୍କ ଟିକେ ନାକୁ ଡାକିଦିଅ।
ରାଧାରାଣୀ ସବୁବେଳେ ଅଛନ୍ତି, ନଥିଲେ ଏମିତି ରାତି ଅଧରେ ଆମେ ଦିଟା ଛୁଆ ଡେଲି ଘରକୁ ମେଡ଼ିକାଲ କେସ୍ ସାରିକି ଫେରୁନଥାନ୍ତୁ। ହଉ, ଆମେ ଚାଲୁ, ରାତି ହେଲାଣି। ଅନିତା ଏଇନା ମୋତେ ଘରେ ଛାଡ଼ିବେ, ପୁଣି ଆରାମସେ ସିଏ ପୁଣି ଆହୁରି ଯିବେ ମୋତେ ଛାଡ଼ିକି ଆହୁରି ଚୌଦ୍ୱାରେ। ରହିଲୁ, ଜୟ ଜଗନ୍ନାଥ, ରାଧେ ରାଧେ।
ଆଉ ଗୋଟେ ଭିଡ଼ିଓ କର। ଜୟ ଜଗନ୍ନାଥ, ରାଧେ ରାଧେ।